ଜଗିବ ସିସିଟିଭି। ସିସିଟିଭି ନଜରରେ କାମାକ୍ଷାନଗର। ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ଲାଗିଲା 18ଟି କ୍ୟାମେରା। ଟ୍ରାଫିକ୍ ବ୍ୟବସ୍ଥାରେ ଆସିବ ସୁଧାର। ସାବାଡ଼ ହେବେ ଅପରାଧୀ, ଫେରିବ ଶାନ୍ତି ଶୃଙ୍ଖଳା। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ସହରରେ ଦିନକୁ ଦିନ ଅପରାଧ ବଢୁଥିବା ବେଳେ ଏହାର ସମାଧାନର ସୁବନ୍ଦୋବସ୍ତ କରିଛି ଜିଲ୍ଲା ପ୍ରଶାସନ। ସହରର ଗୁରୁତ୍ୱପୂର୍ଣ୍ଣ ସ୍ଥାନମାନଙ୍କରେ ପ୍ରଶାସନ ଦ୍ୱାରା ଲଗାଯାଇଛି ସିସିଟିଭି କ୍ୟାମେରା। ଆଉ ଏହି ସିସିଟିଭି ସହର ଜଗିବା ସହିତ ଟ୍ରାଫିକ୍ ବ୍ୟବସ୍ଥା ଓ ଅପରାଧୀଙ୍କ ଉପରେ କଡ଼ା ନଜର ରଖିବ। ସ୍ଥାନୀୟ ବିଧାୟକ ତଥା ଖଣି ମନ୍ତ୍ରୀ ପ୍ରଫୁଲ୍ଲ ମଲ୍ଲିକଙ୍କର ଅନୁଦାନରେ ଏଭଳି ବ୍ୟବସ୍ଥା କରାଯାଇଛି।
ବିଗତ ଦିନରେ ଆପଣମାନେ ଦେଖିଛନ୍ତି ଯେ କାମାକ୍ଷାନଗରରେ ବହୁତ ଗୁଡ଼ିଏ ଅପରାଧମୂଳକ କାର୍ଯ୍ୟକ୍ରମ ହେଇଯାଇଛି। ଅନେକ ଲୋକ ଅନେକ ଅପରାଧ କାର୍ଯ୍ୟକ୍ରମରେ ନିଜକୁ ସାମିଲ କରିଛନ୍ତି। ତାଙ୍କୁ ଜଗିବା ପାଇଁ ଆମେ ମାନ୍ୟବର ମନ୍ତ୍ରୀ ମହୋଦୟ ତାଙ୍କ ଏମ୍ଏଲ୍ ଲ୍ୟାଡ୍ ଫଣ୍ଡରୁ କିଛି ପଇସା ଦେଇଛନ୍ତି। ଏଇଟା କରିବା ଦ୍ୱାରା ଆମେ ନିଶ୍ଚିତ ଭାବରେ ଆମ ଟାଉନକୁ ଅପରାଧମୁକ୍ତ କରିପାରିବା।
କାମାକ୍ଷାନଗରରେ ଯେଉଁଭଳି ଭାବେ ଚୋରି ଡକାୟତର କିଛି ଦିନ ପୂର୍ବରୁ ଚାଲିଥିଲା, ଏ ସିସିଟିଭି ଖୁବ୍ ଅଳ୍ପ ଦିନ ମଧ୍ୟରେ ଚାଲି ଲାଗିଲା ପରେ ବର୍ତ୍ତମାନ ଚୋରି ଡକାୟତ ପ୍ରାୟ ବନ୍ଦ ହୋଇଯାଇଛି।
ସହରରେ ମୋଟ 25ଟି ସ୍ଥାନରେ କ୍ୟାମେରା ଲଗାଇବାର ଯୋଜନା କରିଛି ପୌର ପ୍ରଶାସନ। ଏପର୍ଯ୍ୟନ୍ତ 18ଟି ଗୁରୁତ୍ୱପୂର୍ଣ୍ଣ ସ୍ଥାନରେ ସିସିଟିଭି ଲଗାଯାଇଥିବା ବେଳେ ଆଗକୁ ଆଉ 7ଟି ଲାଗିବ। ସହରରେ ଦିନକୁ ଦିନ ଅପରାଧ ବଢୁଥିବାରୁ ସିସିଟିଭି ଲଗାଇବାକୁ ଅନେକ ଦିନ ଧରି ଦାବି ହେଉଥିଲା। ଏବେ ସିସି କ୍ୟାମେରା ଲାଗିଥିବାରୁ ପୌର ପ୍ରଶାସନକୁ ଧନ୍ୟବାଦ ଦେଇଛନ୍ତି କାମାକ୍ଷାନଗର ବ୍ୟବସାୟୀ ସଂଘ।
ସିସିଟିଭି ଯେହେତୁ ଲାଗିଲା, ବର୍ତ୍ତମାନ ଆମ କାମାକ୍ଷାର ବଣିକ ସଂଘ ତରଫରୁ ଏହି ପଦକ୍ଷେପକୁ ଆମେ ସ୍ୱାଗତ ଜଣାଉଛୁ। ଦ୍ୱିତୀୟରେ ହେଲା ଆମର ବର୍ତ୍ତମାନ ଯେଉଁ ସିସିଟିଭି ଲାଗିଲା, ସିସିଟିଭି ଲାଗିବା ଯୋଗୁଁ ଆକ୍ସିଡେଣ୍ଟ, ଚୋରି, ଡକାୟତି ଏସବୁ ଜିନିଷ ରୋକିବାର ଆମର ରୋକିପାରିବ ବୋଲି ଆମେ ଆଶା କରୁଛୁ।
ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଏବଂ ଉନ୍ନତ ଚିନ୍ତାଧାରା। ବିଗତ ଦିନରେ ଘଟିଯାଉଥିବା ବିଭିନ୍ନ ପ୍ରକାର ଦୁର୍ଘଟଣା, ଚୋରି, ରାହାଜାନୀ, ଏହାକୁ ସମ୍ପୂର୍ଣ୍ଣ ରୂପରେ ନହେଲେ ମଧ୍ୟ ତା ଉପରେ ଅଙ୍କୁଶ ଲାଗିବ ବୋଲି ସମ୍ପୂର୍ଣ୍ଣ ରୂପରେ ଆଶା ଏବଂ ବିଶ୍ୱାସ।
ତେବେ ଆଗକୁ ସିସିଟିଭି କିପରି ସହରରେ ଅପରାଧକୁ ନିୟନ୍ତ୍ରଣ କରିବା ସହିତ ସହରବାସୀଙ୍କୁ ସୁରକ୍ଷା ଯୋଗାଇ ଦେଉଛି, ତାହା ଉପରେ ସହରବାସୀଙ୍କ ନଜର। କାମାକ୍ଷାନଗରରୁ ହୃଦୟ ବଲ୍ଲଭ ମିଶ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।